ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉପଲକ୍ଷେ ବରୀ ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତରେ ଶ୍ରୀଜଗନ୍ନାଥ ଅର୍ପଣ ରଥ ପରିକ୍ରମା କରି ଅରୁଆ ଚାଉଳ ସଂଗ୍ରହ କରାଯିବାର କାର୍ଯ୍ୟକ୍ରମ ଶେଷ ହେବା ପରେ ମକର ସଂକ୍ରାନ୍ତି ଭଳି ପବିତ୍ର ଦିନରେ ବରୀ ଅଞ୍ଚଳରେ ଏକ ନିଆରା ଢଙ୍ଗରେ ଶ୍ରୀଜଗନ୍ନାଥ ଅର୍ପଣ ରଥ ପରିକ୍ରମା ଦେଖିବାକୁ ମିଳିଥିଲା। ଭଜନ କୀର୍ତ୍ତନ ସାଙ୍ଗକୁ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ଗାଁ। ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ବରୀ ବ୍ଲକ ଅଧୀନସ୍ଥ ସାଉପଡ଼ା, ଧାରପୁର, ଇଶାଣପୁର ପଞ୍ଚାୟତରେ ଯୁବ ବିଜେଡି ନେତା ସଞ୍ଜୀବ ଜେନାଙ୍କ ତତ୍ତ୍ୱାବଧାନରେ ସୁସଜ୍ଜିତ ଜଗନ୍ନାଥ ଅର୍ପଣ ରଥ ବୁଲିବା ସହ ଗୁଆ ଓ ଚାଉଳ ସଂଗ୍ରହ କରାଯାଇଛି। ସେହିପରି ରଥ ପରିକ୍ରମା ସମୟରେ ଯୁବ ନେତା ସଞ୍ଜୀବ ଜେନାଙ୍କ ସହିତ ବରୀ ବ୍ଲକ ପ୍ରାକ୍ତନ ଅଧ୍ୟକ୍ଷା ଭାରତୀ ବେହେରାଙ୍କ ସମେତ ଜଗନ୍ନାଥ ପ୍ରେମୀ ଅଂଶ ଗ୍ରହଣ କରି ପ୍ରତି ଘରୁ ଗୁଆ ଚାଉଳ ସଂଗ୍ରହ କରିଥିବାରୁ ଦେଖିବାକୁ ମିଳିଥିଲା। ରଥ ପରିକ୍ରମା ସମୟରେ ଶ୍ରୀ ଜଗନ୍ନାଥଙ୍କ ଭଜନ କୀର୍ତ୍ତନରେ ଗାଁ ଦାଣ୍ଡ ଉତ୍ସବ ମୁଖର ହୋଇଉଠିଛି। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ପୁରା ଗାଁ। ମାମାନେ ଝଟି ମୁରୁଜ ପକାଇ କଳସ ସ୍ଥାପନ କରି ପୂଜା ଅର୍ଚ୍ଚନା କରିବା ସହ ହୁଳହୁଳି ଶଙ୍ଖରେ କମ୍ପୁଥିଲା ସମଗ୍ର ଅଞ୍ଚଳ।
ମୁଁ ସଞ୍ଜୀବ କୁମାର ଜେନା, ବିଜେଡ଼ିର ଗୋଟେ ଛୋଟିଆ କର୍ମୀ ଏବଂ ବର୍ତ୍ତମାନ ବରୀ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
ଆଜିର କାର୍ଯ୍ୟକ୍ରମ ବିଷୟରେ?
ଆଜିର କାର୍ଯ୍ୟକ୍ରମ ଏଟା ତ ଗୋଟେ 17 ଜାନୁଆରୀ 2024 ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉପଲକ୍ଷେ ମାନ୍ୟବର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଜଗନ୍ନାଥଙ୍କର ଭକ୍ତମାନଙ୍କ ପାଇଁ ଯେଉଁ ପ୍ରକଳ୍ପ ତାଙ୍କ କରକମଳରେ ଇଏ କରିବାକୁ ଯାଉଛନ୍ତି, ମାନେ ଉଦ୍ଘାଟନ କରିବାକୁ ଯାଉଛନ୍ତି, ତାର ମେସେଜ ଘରେ ଘରେ ପହଞ୍ଚାଇବା ଏବଂ ସେଇ ପରିପ୍ରେକ୍ଷୀରେ ଯେଉଁ ଅର୍ପଣ ରଥ ଓଡ଼ିଶା ସାରା ବୁଲୁଛି, ଆମେ ନିଜ ତରଫରୁ ଭକ୍ତମାନଙ୍କର ଆବେଗକୁ ନେଇକି ଆଉ ନେଇକି ଆମେ ଗୋଟେ ସମସ୍ତଙ୍କୁ ଏକାଠି କରିକି ବିଭିନ୍ନ ପଞ୍ଚାୟତର ଲୋକ ଏବଂ ସଂକୀର୍ତ୍ତନ ମଣ୍ଡଳୀକୁ ନେଇକି ଏକ ଐଶ୍ୱରୀୟ ପରିବେଶ ଭିତରେ ଜଗନ୍ନାଥଙ୍କର ଭାବକୁ ପ୍ରଚାର କଲୁ ଏବଂ ଲୋକମାନଙ୍କ ଭିତରେ ସେଇଟା ଗୋଟେ ସେଇ ସଚେତନତା ଏବଂ ସେମାନଙ୍କ ଭିତରେ ଯେଉଁ ଆବେଗ ଅଛି ତାକୁ ପରିପ୍ରକାଶ କରିବା ପାଇଁ ଆମର ଏଇଟା ପ୍ରୟାସ ଥିଲା।
କୋଉଠୁ ବାହାରିଥିଲେ, କୋଉଠି?
ଆମେ ପ୍ରଥମେ ଆମର ସାହୁପଡ଼ା ଗ୍ରାମ ପଞ୍ଚାୟତରୁ ବାହାରିଥିଲୁ। ସେ ଜଗନ୍ନାଥ ମନ୍ଦିରରେ ପୂଜା ଅର୍ଚ୍ଚନା କରିକି ଆମର ଏଇ ଇଶାଣପୁର ଗ୍ରାମ ପଞ୍ଚାୟତ ଯେଉଁ ଜଗନ୍ନାଥ ମନ୍ଦିର ଅଛି ସେଇଠି ଏଟାକୁ କମ୍ପ୍ଲିଟ୍ କଲୁ। ଏବଂ ଏଇ ଆମର ଏଇ ଯେଉଁ ଶୋଭାଯାତ୍ରାରେ ବରୀ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପ୍ରାନ୍ତରୁ ବିଭିନ୍ନ ବର୍ଗର ଲୋକ ଏବଂ ବିଭିନ୍ନ ଦଳମତ ନିର୍ବିଶେଷରେ ସମସ୍ତେ ଏଇଠି ଯୋଗଦାନ କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ପରିକଳ୍ପନା ଏବଂ ଏଇ ଯେଉଁ ଲୋକମାନଙ୍କ ପାଇଁ ଯେଉଁ ଇଏକୁ ଆମେ ଚାରିଆଡ଼େ ପ୍ରଚାର କଲୁ ଏବଂ ଲୋକମାନଙ୍କ ଭିତରେ ଗୋଟେ ଯେଉଁ ଆଗ୍ରହ ଆପଣ ଦେଖିପାରୁଛନ୍ତି, କେଉଁ ଟାଇପ୍ର ଆଗ୍ରହ ଏବଂ ଆବେଗ କେଉଁ ଟାଇପ୍ର ଅଛି ଜଗନ୍ନାଥଙ୍କ ପାଇଁ। ଆଉ ଏଇ ଇଏକୁ ଆମେ ଚରିତାର୍ଥ କଲୁ ଏବଂ ଆମେ ଭାବୁଛୁ ଏଇଟା ଜଗନ୍ନାଥଙ୍କ ପାଖରେ ଆମେ ନିଜକୁ ସମର୍ପଣ କଲୁ।
ଆଜି ପଞ୍ଚାୟତଗୁଡ଼ିକର ଅର୍ପଣ ରଥ ଦ୍ୱାରା ଅକ୍ଷତ ଓ ଗୁଆ ସଂଗ୍ରହ କାର୍ଯ୍ୟକ୍ରମ ସମୟରେ ଏକ ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଥିଲା। ସାଉପଡ଼ା ପଞ୍ଚାୟତ ଜଗନ୍ନାଥ ମନ୍ଦିରରୁ ପୂଜା ଅର୍ଚ୍ଚନା କରାଯିବା ପରେ ଅର୍ପଣ ରଥ ବାହାରି ବିଭିନ୍ନ ଗ୍ରାମ ପରିକ୍ରମା କରିବା ପରେ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ଗ୍ରହଣ କରାଯାଇଥିବା ଗୁଆ ଓ ଚାଉଳକୁ ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଇଶାଣପୁର ଜଗନ୍ନାଥ ମନ୍ଦିରରେ ରଖାଯାଇଥିବା ସୂଚନା ମିଳିଛି। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।